ଏମା ଏ ପୁଷ୍ଟିକର ଖାଦ୍ୟ ଖାଇବୁ, ପୁଷ୍ଟିକର ଖାଦ୍ୟ ଖାଇବୁ, ଲୌହସାର ବଟିକା ନେବୁ। ଆରେ ପୁଅ ବୋଲ କରା, ଖାଲି ପୁଷ୍ଟିକର ଖାଦ୍ୟ ଖାଇଲେ କଣ ହବ? ଆଉ କଣ ଦବାକୁ ପଡିବ? ଦେଖେ, ପୋଲିଓ ଡିପିଟି ଟିକା ତୁ, ପୋଲିଓ ଡିପିଟି ଟିକା ତୁ ଅନୁକ୍ରମେ ଦେବ ତାହାଙ୍କୁ। ଝିଅ, ଏଗୁଡାକ ସବୁ ସୁଚାରୁ ରୂପରେ କଲେ କଣ ହବ ନା ଝିଅ ମା ହେବା ଭଲ, ଛୁଆ ହେବା ଭଲ। ଝିଅ ମା ହେବା ଭଲ ଲୋ, ଛୁଆ ହେବା ଭଲ। ଦେଖେ ନତି ଘଟିବ ଛୁଆ ମରଣ। ଶୁଣ ପୁଅ ମୋର ବଚନ, ସରକାରଙ୍କର ଯୋଜନା ମାନ। ଶୁଣ ପୁଅ ମୋର ବଚନ। କରୁ ଅଷ୍ଟମ ଯାଏ ପୁସ୍ତକ ମିଳିବ, ଏକରୁ ଅଷ୍ଟମ ଯାଏ ପୁସ୍ତକ ମିଳିବ, ମଧ୍ୟାହ୍ନ ଭୋଜନ ସହ ଅଣ୍ଡା ଦିଆଯିବ, ଅଣ୍ଡା ଦିଆଯିବ। ପୁଅର ଅବଲୋକନ, ସରକାର କହିଲେ ଏକରୁ ଅଷ୍ଟମ ଯାଏ ପୁସ୍ତକ ମିଳିବ, ମଧ୍ୟାହ୍ନ ଭୋଜନ ସହ ଅଣ୍ଡା ଦିଆଯିବ।
ଆଚ୍ଛା।
ହେଲେ ହଁ।
ବୋଇଲେ ଭାତକୁ ଡାଲି ଅଣ୍ଡା।
ମଧ୍ୟାହ୍ନ ଭୋଜନ।
ହଁ।
ହେଲେ ମଧ୍ୟାହ୍ନ ଭୋଜନ ଦେବା ସହିତ ସରକାର ପୁଷ୍ଟିକାର ସ୍ନେହସାର ଶ୍ୱେତସାର ନିମନ୍ତେ ଗୋଟେ ଅଣ୍ଡା ଦଉଛନ୍ତି।
ଅଣ୍ଡା?
ହଁ।
ଅଣ୍ଡା ଗୋଟେ ଗୋଟେ ଦଉଛି?
ଦଉଛନ୍ତି।
ହଁ।
ହେଲେ ଅଣ୍ଡାଟା କିଏ ଦଉଛି ଟିକେ ବୁଝିପାରିବୁ ପିଲାମାନେ?
ଅଣ୍ଡା?
ହଁ।
ଆରେ ହେ, କିଏ ଭୁଲି ଯାଉଛି ରେ?
ହଁ। କଣ?
କିଏ ଭୁଲି ଯାଉଛି? ହେ, ମୁଁ ଜାଣିନି ତୋ ମାଇପ ଅଣ୍ଡା ଦଉଛି ବୋଲି।
ହଇରେ, ଅଣ୍ଡା କୁକୁଡ଼ା ଦଉଛି ନା ଆମ ଘରେ ଦଉଛନ୍ତି?
ଏ ତମ ଘରେ ଦଉଛି, ତୋ ମାଇକିନା ଦଉଛି। ହଇରେ ଦେଖେ, ତୋ ମାଇକିନା ଅଙ୍ଗନବାଡି ଚାକିରି କରୁଛେ ନାଇଁ?
ହଁ, ଅଙ୍ଗନବାଡି।
ଆଉ ତୋ ମାଇକିନା ପିଲାମାନଙ୍କୁ ଅଣ୍ଡା ଦଉନି?
ପଚାରେ, ପଚାରେ।
ତୁ ଅଙ୍ଗନବାଡି ଯାଉଛୁ? ହଁ? କିଏ ତମ ଦିଦି ଅଣ୍ଡା ଦଉଛି ନା? ଅଣ୍ଡା କିଏ ଦଉଛି ତମକୁ? ହଁ, ଦେଖେ। ତୋ ମାଇକିନା।
ନାଇରେ ମୂର୍ଖ ପିଲା, ଅଙ୍ଗନବାଡି ଦିଦି କି ଅଣ୍ଡାଟା ଦେଲା କି? କୁକୁଡ଼ା ଅଣ୍ଡା ଦବାରୁ ପଛେ ଅଙ୍ଗନବାଡି ଦିଦି ପାଖକୁ ଆସିଲା।
ସେଇଟା କିଏ ଦେଖିଛି? ସେଇଟା କିଏ ଦେଖିଛି? କୁକୁଡ଼ା ଅଣ୍ଡା ଦେଲା, ତୁ ଯାଇକି ହେରି ଯାଇଥିଲୁ କି? କୁକୁଡ଼ା ଅଣ୍ଡା କେମିତି ଖସିଛି ବୋଲି।
ମୂର୍ଖ ପିଲା, ତୁ ବୁଝିପାରିବୁନି।
ଆମେ ଜାଣିଛୁ ଅଣ୍ଡା ଦିଦି ଦଉଛି, ଦିଦି ଏକା ଅଣ୍ଡା ଦଉଛି।
ତତେ ବୁଝେଇ ହବନି, ତୁ ତ ହଉଛି ଅବଲ ଗୋରା।
ହଁ।
ତତେ ବୁଝେଇବାଟା ବଡ ମୁସ୍କିଲ।
ଆଉ ବୋଇଲେ?
ଶୁଣବ, ସରକାର ଏ ମାଧ୍ୟମରେ ଆଉ କଣ ବ୍ୟବସ୍ଥା ଲଗେଇଛନ୍ତି?
ହଁ। କଣ କରିଛି?
ଏବେ ପାରିପାର୍ଶ୍ୱିକ ବିଷୟ ବୁଝିବା ପାଇଁ ମନେ ରଖ, ସର୍ବ ବିଦ୍ୟା ପ୍ରଧାନ ଅଟେ। ତେଣୁ ଚାଣକ୍ୟ ଲେଖିଲା, ବିଦ୍ୟା ନାମ ନରେ ସ୍ୱରୂପ ଅଧିକ ପ୍ରସନ୍ନମ। ବିଦ୍ୟା ଭୋଗ କରି ଯଶ ସୁଖ କରି ବିଦ୍ୟା ଗୁରୁଣା ଗୁରୁ, ବିଦ୍ୟା ରାଜସ୍ୱ ନିହିତ ବିଦ୍ୟା ବିଭିନ୍ନ ପଶୁ।
ବୋଲେ ବିଦ୍ୟା ନ ପଢିଲେ କିସ?
ପଶୁ ତୁଲ୍ୟ ସମାନ। କାହିଁକି ରାଜା ପୂଜା ପାଇଁ ନିଜ ଦେଶରେ, ଆଉ ଜ୍ଞାନୀ ପୂଜା ପାଏ ଦେଶ ବିଦେଶରେ।
ବିଦେଶରେ।
ତେଣୁକରି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କଥାରେ ମଧ୍ୟ ଅଛି, ବାପାର ଧନକୁ ଭାଇ ଭାଗ କରି ନେବ, ବିଦ୍ୟା ପଢିଲେ କାହାକୁ ଭାଗ କାହିଁ ଦେବ? ହଁ, ତେଣୁ ବିଦ୍ୟା ହେଉଛି ମୂଳ ମନ୍ତ୍ର, ମୂଳ ଲକ୍ଷ୍ୟ, ମୂଳ କଥା। ଓଡ଼ିଶାରେ ଯଦି ଆମର ସମସ୍ତେ ଓଡ଼ିଶା ସରକାର ଏବେ କଣ କରିଛନ୍ତି? ଆମେ ଗଢିବୁ ହେଲେ ନୂଆ ଓଡ଼ିଶା କେମିତି ଗଢିବ?
ନୂଆ ଓଡ଼ିଶା।
ଏ ବିଦ୍ୟା ପାଠ ପଢିଲେ ନୂଆ ଓଡ଼ିଶାଟା ଗଢିବେ।
ଓହୋ, କହିଲେ ସରକାର ନୂଆ ଓଡ଼ିଶା ଗଢିବା ପାଇଁ ପାଠ ପିଲାମାନଙ୍କୁ ଭଲରେ ଶିକ୍ଷିତ କରିବା ପାଇଁ ସବୁ ବ୍ୟବସ୍ଥା ହଁ, ଆଉ କଣ କରିଛନ୍ତି?
ବାସ୍ ବ୍ୟବସ୍ଥା କରିଛନ୍ତି। ଶୁଣେ, ଆଉ କଣ କହିଛନ୍ତି।
ହଁ।
ଏ କହି କହି ଯାଉଛୁ ଭାଇ, କହି କହି ଯାଉଛୁ ଭାଇ, ଆମ କଥା ଭୁଲିବ ନାହିଁ। ଆମ ସଚେତନ ହେଲେ ପରା ଭାଇ ହସି ଉଠିବ ତ ଓଡ଼ିଶା ଜନ। ଶୁଣୁଛି ମୋର ବଚନ, ସରକାରଙ୍କର ଯୋଜନା ମାନ, ଶୁଣ ଜନ ମୋର। ହଉ ତ ଆଜ୍ଞା, ଆମେ ଆପଣଙ୍କ ଆଗରେ ଭାରତଲୀଳା ମାଧ୍ୟମରେ ବହୁ କାର୍ଯ୍ୟକ୍ରମ, ସରକାରଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଆପଣଙ୍କୁ ପରିବେଷଣ କଲୁ। ଏ ପରିବେଷଣ କରିବା ମାଧ୍ୟମରେ ଯଦି କିଛି ତ୍ରୁଟି ରହିଥିବ, ତାକୁ ଆପଣମାନେ କ୍ଷମା କରିବେ ବୋଲି ଆମେ ଅନୁରୋଧ କରୁଛୁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଏତିକିରେ ପରିସମାପ୍ତି କରୁଛୁ।
ଜୟ ଜୟ ରଘୁପତି ରାଘବ ରାଜା।